ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ।
ସାଙ୍ଗମାନେ, ଆଜି ଏଇସବୁ ଜିନିଷକୁ ନେଇକି ଗୋଟେ ସୁନ୍ଦର ସୁଆଦିଆ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଦେଖିକି ଜାଣିପାରୁଥିବେ ଆଉ ଜିନିଷ ସବୁ କ'ଣ କ'ଣ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୁଡ଼ ଆଉ ଇଏ ହେଉଛି ଅରୁଆ ଚାଉଳର ଗୁଣ୍ଡ। ଦେଖିପାରୁଥିବେ, ଏଇଟା ହେଲା ଅରୁଆ ଚାଉଳର ଗୁଣ୍ଡ। ଆଉ ଏଇଠି ନେଇଛି ନଡ଼ିଆ, କାଟିକି ନେଇଯାଇଛି ନଡ଼ିଆ ଆଉ ଚୁଡ଼ା। ଆଉ ଏଇସବୁ ଜିନିଷକୁ ନେଇକି ସାଙ୍ଗମାନେ ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି। ଆଉ ଚାଉଳ ଚୁନା ଆଉ ଚୁଡ଼ାର ଗୋଟେ ନୂଆ ପିଠା ରେସିପି। ତାହେଲେ ଚାଲନ୍ତୁ, ଏସବୁ ଜିନିଷକୁ ଆଜି ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ସାଙ୍ଗମାନେ, ଚୁଡ଼ାକୁ ମୁଁ ଭିଜେଇକି ଭଲ ଭାବେ ଏବେ ଧୋଇ ନେବି। ଆଉ ଧୋଇକି ୟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେବା। ଏଇଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ଚୁଡ଼ାକୁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବା। ସବୁ ଚୁଡ଼ା ଦେଇଦେଲି। ଆଉ ଏଇଠି ଦେବା କିଛି କଟା ନଡ଼ିଆ, ଅଳ୍ପ କଟା ନଡ଼ିଆ ଦେବା। ଆଉ କିଛି କଟା ନଡ଼ିଆ ରଖିବା, ଆଉ ବି କାମରେ ଆଗକୁ ଆସିବ। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏ ଚାଉଳ ଚୁନାକୁ ମୁଁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆଉ ଏଥିରେ ଅଧ ଗିନା ପାଣି ଦେବା। ସେମ୍ ଗିନାରେ ମୁଁ ଏଇଠି ଅଧ ଗିନା ପାଣି ଦେଇଦେଲି। ଆଉ ଏବେ ଚାଲନ୍ତୁ, ଆକୁ ଏବେ ଭଲକି ଚିକଣିଆ କରିକି ବାଟିକି ଆଣିବା। ଏଇଠି ସାଙ୍ଗମାନେ, ଆଣଟାକୁ ପୁରା ଚିକଣିଆ କରିକି ମୁଁ କାଟି ନେଇଛି। ଦେଖିପାରୁଥିବେ, ପୁରା ବାଟି ଦେଇଛି ଆଉ ଆଣଟା ପୁରା ଚିକଣିଆ ହେଇକି ଏବେ ଆମର ବଟା ହେଇଗଲା। ଚାଲନ୍ତୁ ତାହେଲେ ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ ଜାଗାକୁ ଏ ଆଣକୁ ବାହାର କରିଦେବା। ଏଇଠି ସାଙ୍ଗମାନେ, ଚାଉଳ ବି ବଟା ହେଇଯାଇଛି। ଆଉ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଇଦେବା ଗୁଡ଼। ଆଉ ଏଇ ଗୁଡ଼ଟାକୁ ଟିକେ ତରଳିବା ପାଇଁ ଛାଡ଼ିବା, ପୁରା ତରଳି ଯିବା ପର୍ଯ୍ୟନ୍ତ। ସେଥିପାଇଁ ଟିକେ ଏବେ ପାଣି ଦେଇଦେବା, ଯେମିତି ଗୁଡ଼ଟା ଆମର ତରଳିକି ଫୁଟିବ। ଏବେ ୟାକୁ ଆମେ ଗୋଳେଇବା। ଏଇଠି ଦେଖନ୍ତୁ, ଗୁଡ଼ଟା ଭଲ ଭାବେ ଆମର ଖୋଲିଗଲାଣି। ଆଉ ଆକୁ ଟିକେ ଘାଣ୍ଟି ନେଇକି ଏବେ ଚାଲନ୍ତୁ ଓହ୍ଲେଇ ଦେବା, କାହିଁକିନା ଗୁଡ଼ ପାଣି ପୁରା ରେଡ଼ି ହେଇଯାଇଛି। ଏଇଠି ସାଙ୍ଗମାନେ, ଯେଉଁ ଗରମ କରିଥିବା ଗୁଡ଼ ପାଣିକି ଏବେ ଏଥିରେ ଦେଇଦେବା। ସାଙ୍ଗମାନେ, ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଏଇ ଆଣଟାକୁ ଏବେ ଚାଲନ୍ତୁ ଭଲ ଭାବେ ଗୋଳେଇକି ଏଥିରେ ମିଶାଇ ନେବା। ଭଲ ଭାବେ ଏବେ ମିଶାଇ ନେବା। ଏଇଠି ସାଙ୍ଗମାନେ, ପୁଣି ଆମେ କଡ଼େଇ ବସେଇଦେଲେ। ଆଉ କଡ଼େଇରେ ଟିକେ ଦେଇଦେବା ଘିଅ। ଏଇଠି କଡ଼େଇରେ ମୁଁ ଟିକେ ଘିଅ ଦେଇଦେଲି। ଆଉ ୟା ପରେ ଯେଉଁ ରଖିଥିଲି କାଟିକି ଛୋଟ ଛୋଟ ନଡ଼ିଆ, ସେଇ ନଡ଼ିଆକୁ ଦେଇକି ଏବେ ଭାଜି ନେବା। ନଡ଼ିଆଟାକୁ ଏବେ ଏଇ ତେଲରେ ଟିକେ ଭାଜିକି ଲାଲ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଆଉ ନଡ଼ିଆଟା ମୋର ଭାଜି ହେଇଗଲାଣି। ଆଉ ଏଇ ନଡ଼ିଆକୁ ଏବେ ଚାଲନ୍ତୁ କାଢ଼ିକି ଏଇ ଚାଉଳରେ ଦେଇଦେବା। ଏଇ ସାଙ୍ଗମାନେ, ଏଇ ନଡ଼ିଆକୁ ଏଇ ଚାଉଳ ବଟାରେ ସବୁ ଏବେ ଦେଇଦେବା। ଏଇ ସାଙ୍ଗମାନେ, ସବୁ ଏବେ ଦେଇଦେଲି। ୟାକୁ ଦେଇକି ଏବେ ୟାକୁ ଭଲ ଭାବେ ଗୋଳାଇ ନେବା। ଆଉ ଆଣଟା ମୋର ଏତିକି ପତଳା ରହିବ, ଏଠି ଦେଖିପାରୁଥିବେ। ତାକୁ ଏବେ ଦେଇଦେଲି। ଏଇଠି ସାଙ୍ଗମାନେ, ସେଇ ଯେଉଁ କଡ଼େଇ ଗରମ ହେବାକୁ ବସେଇଥିଲି, ଆଉ ସେଇଥିରେ ହିଁ ଏବେ ଆମେ ଏଇ ଆଣକୁ 2-3 ଡଙ୍କି ଦେଇଦେବା। ମୁଁ ଏଠି 2 ଡଙ୍କି ଦେଇଦେଉଛି। ଆଉ ଦେଇକି ଆକୁ ଏବେ ଢାଙ୍କିଦେବା। ଏଇଠି ସାଙ୍ଗମାନେ, ପିଠାକୁ ବସେଇବା କିଛି ଟାଇମ୍ ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିକି ଦେଖିବା କେତେ ହେଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଫୁଲିଛି ଆଉ କେତେ ବଢ଼ିଆ ସେ ହେଇଛି। ଆଉ ଏବେ ପିଠାଟିକି ଆମେ ଉଠେଇବା ଗୋଟେ ସାଇଡ଼୍କି। ଯେହେତୁ ପ୍ରଥମ ପିଠାଟା ଟିକେ ଉଠିବା ପାଇଁ ଲେଟ୍ ହେବ, କିନ୍ତୁ ଉଠିଯିବ ଆରାମସେ।
ଆଉ ଗୋଟେ ପଟକୁ ଆକୁ ଭଲ ଭାବେ ନଉଟେଇ ଦେବା। ଗୋଟେ ପଟ ପୁରା ଭଲ ଭାବେ ହେଇଯାଇଛି। ଗୋଟେ ପିଠା ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇବା। ସେମିତି ସେମ୍ ଏଠି ମୁଁ ଗୋଟେ ଗିନା ଦେଇଦେଉଛି ଆଉ ଆକୁ ଏବେ ଢାଙ୍କି ଦେବା। ଚାଲନ୍ତୁ ଆଉ ଗୋଟେ ପିଠା ଦେଖିଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ପିଠାଟା ଆଉ କେତେ ବଢ଼ିଆ ସେ ହେଇଛି। ଆଉ ଏବେ ୟାକୁ ଚାଲନ୍ତୁ ଉଠେଇବା। ଯେହେତୁ ଗୁଡ଼ ପଡ଼ିଛି, ସେଥିପାଇଁ ଏଇଟା ଟିକେ ଉଠିବା ପାଇଁ କଷ୍ଟ ହୋଇ, କିନ୍ତୁ ଏଇଟା ଭଲସେ ବି ଉଠିଯାଏ ପିଠାଟା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଜାଲି ଜାଲି ହେଇକି ହେଇଛି ଆଉ ପିଠାଟା କେତେ ସୁନ୍ଦର ହେଇଛି, ଦେଖିକି ଜାଣିପାରୁଥିବେ। ଆଉ ପୁରା ଜାଲି ଜାଲି ହେଇଛି। ତାହେଲେ ଆଉ ଗୋଟେ ପିଠା ବି ଆମର ହେଇକି ରେଡ଼ି ହେଇଗଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ପିଠା ମୋର ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ପିଠା ହେଇଛି ତ ଦେଖିକି ଜାଣିପାରୁଥିବେ। ଆଉ ଭିତରଟା ଦେଖନ୍ତୁ, କେତେ ଜାଲି ଜାଲି ହେଇଛି ଆଉ କେତେ ନରମ ଆଉ ସୁଆଦିଆ ପିଠା ହେଇଛି, ଦେଖିକି ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ସାଙ୍ଗମାନେ। ଆଉ ମୋର ସବୁ ପିଠାଟି ପୁରା ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ। ଏଇଠି ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ ଆଉ କଦଳୀ ପତ୍ରରେ ରଖିକି ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଆଉ ପିଠାଟି ପୁରା ନରମ ଆଉ ଜାଲିଦାର ହେଇଛି ଆଉ ପୁରା ଗାଁ ଶୈଳୀରେ ମୁଁ ବନେଇଛି। ଏଇଟା ହେଉଛି ଚୁଡ଼ା ଆଉ ଚାଉଳର ଗୋଟେ ସୁନ୍ଦର ପିଠା। ଦେଖନ୍ତୁ, ଭିତରେ ପୁରା ଜାଲି ଆଉ ପୁରା ନରମ ହେଇଛି, କେତେ ସୁନ୍ଦର ହେଇଛି। ନିଶ୍ଚିନ୍ତ ଭାବରେ ତ ଆପଣମାନେ ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇକି ହେଇଛି ଆଉ ଦେଖିପାରୁଥିବେ ମହୁ ଫେଣା ଭଳି। ଆଉ ଏଇ ସୁନ୍ଦର ପିଠା ରେସିପିଟି ସାଙ୍ଗମାନେ ଆମ ଗାଁ ଗହଳରେ ବହୁତ ବନେଇକି ଖାଆନ୍ତି, କାହିଁକିନା ବାଡ଼ିମାନଙ୍କରେ ଯେହେତୁ ନଡ଼ିଆ ଥାଏ। ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ପିଠାଟି ମୋର ହେଇକି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ, ପିଠାଟି କେତେ ଭିତରୁ ଜାଲି ଜାଲି ହେଇଛି ଆଉ କେତେ ସୁନ୍ଦର ହେଇଛି, ଦେଖିକି ଜାଣିପାରୁଥିବେ ଆଜିର ପିଠା ରେସିପିଟି କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଯଦି ଆଜିର ଏଇ ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ନମସ୍କାର। ତାହେଲେ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି,